ମାସେ ନୁହେଁ କି 2 ମାସ ନୁହେଁ, ବର୍ଷେ ବଢ଼ିଲା କରୋନା କଟକଣା। କଟକଣା ବଢ଼ାଇଛନ୍ତି କେରଳ ସରକାର। ଏକ ବର୍ଷ ପର୍ଯ୍ୟନ୍ତ ସାମାଜିକ ଦୂରତା ଏବଂ ଫେସ୍ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ଖିଲାପ କଲେ 10,000 ଟଙ୍କା ଜରିମାନା ସହିତ 2 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ। ଏପିଡେମିକ୍ ଡିଜିଜ୍ ଆକ୍ଟରେ ସଂଶୋଧନ ଆଣିଛନ୍ତି କେରଳ ସରକାର। ଏହା ସହିତ ଏକ ବର୍ଷର କଟକଣା ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କାର୍ଯ୍ୟାଳୟରେ, ଗାଡ଼ିରେ ଯିବାବେଳେ ବା ଲୋକଙ୍କ ସହିତ ମିଶିବା ବେଳେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟ। ସେଭଳି ଷ୍ଟ୍ରାଇକ୍, ଧାରଣା, ପ୍ରତିବାଦ ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଯଦି ଅନୁମତି ମିଳେ, ତେବେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସାଧାରଣ ସ୍ଥାନରେ ବା ରାସ୍ତାରେ କେହି ଛେପ ପକାଇ ପାରିବେ ନାହିଁ। 6 ଫୁଟ ସାମାଜିକ ବ୍ୟବଧାନ ନିୟମ ପାଳନ କରିବାକୁ ପଡ଼ିବ। ସେହିଭଳି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଅନ୍ତିମ ସଂସ୍କାରରେ 20ରୁ ଅଧିକ ଏବଂ ବାହାଘରରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ।